ଦେଖନ୍ତୁ ସୁଶ୍ରୀ, ଶୀତ ବହୁତ ଜୋରେ ହେଉଥିଲା, କିନ୍ତୁ ଏ 2 ଦିନ ଧରି ଶୀତ ଟିକେ ବ୍ରେକ୍ ନେଇଥିଲା। ଶନିବାର ରବିବାର ଆପଣ ଦେଖିବେ ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 5ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଯାଇଥିଲା। ବିଶେଷ ଥଣ୍ଡା ଅନୁଭୂତ ହେଉନଥିଲା। ଏହାର କାରଣ ହେଉଛି କି ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଥିଲା, ତା ସହ ବାୟୁମଣ୍ଡଳରେ ପ୍ରଚୁର ପରିମାଣର ଜଳୀୟବାଷ୍ପ ଥିଲା, ଯାହାକି ତାପମାତ୍ରା ବୃଦ୍ଧି କରାଇବାରେ ସହାୟକ ହେଇଥିଲା। ସେଥିପାଇଁ ଅନେକ ସ୍ଥାନରେ ତାପମାତ୍ରା 5ରୁ 6 ଡିଗ୍ରୀ ବୃଦ୍ଧି ପାଇଯାଇଥିଲା। ଭୁବନେଶ୍ୱର ସ୍ଥିତି ବି ସେୟା ହେଇଥିଲା, 5ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଯାଇଥିଲା, ଥଣ୍ଡା ବିଲକୁଲ ଲାଗୁନଥିଲା। ପୁରା ରାଜ୍ୟର ସ୍ଥିତି ସେଇଭଳିଆ ଥିଲା। କିନ୍ତୁ ଶନିବାର ରବିବାର 2 ଦିନ ବ୍ରେକ୍ ପରେ ଆଜିଠୁ ପୁଣି ଥରେ ଫେରିବ ଶୀତ ଲହରୀ। ପୁରା ଜାଡ଼ ଶୀତ ଆପଣ ଦେଖିବା ପାଇଁ ପାଇବେ। ପାଣିପାଗ ବିଭାଗର ଆକଳନ ଅନୁସାରେ ପୁରା ଏକ ସପ୍ତାହ ଧରି ଜାଡ଼ ଶୀତ ଦେଖିବା ପାଇଁ ମିଳିବ, ଯାହାକୁ ହାଡ଼ ଭଙ୍ଗା ଶୀତ ଆମେ କହୁଛୁ। ତାପମାତ୍ରା ପୁନର୍ବାର ଆଉ ଥରେ 3ରୁ 4 ଡିଗ୍ରୀ ତଳକୁ ଖସିବ। ଝାରସୁଗୁଡ଼ା, ରାଉରକେଲା ଲଗାତାର ଭାବେ ଆପଣ ଦେଖୁଥିବେ, ସେଠି ସର୍ବନିମ୍ନ ତାପମାତ୍ରା ବହୁତ କମ ରହୁଛି, ପାରଦ ତଳକୁ ଖସୁଛି, ଶୀତ ବଢୁଛି। ତ ପୁଣି ସେଇ ହାଡ଼ଭଙ୍ଗା ଶୀତର ପରିସ୍ଥିତି ଫେରିବ ଆଜିଠାରୁ। ଆଜି ରାତିରୁ ତାପମାତ୍ରା ଆହୁରି କମିବ, ପାରଦ ଖସିବ। ରାଉରକେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ତା ସାଙ୍ଗକୁ ଫୁଲବାଣୀ, ଜି ଉଦୟଗିରି, କଳାହାଣ୍ଡି, କୋରାପୁଟ, କଟକ, ଭୁବନେଶ୍ୱର ଏସବୁ ସ୍ଥାନରେ ତାପମାତ୍ରା ତଳକୁ ଖସିବ ଓ ହାଡ଼ଭଙ୍ଗା ଶୀତ ଦେଖିବା ପାଇଁ ମିଳିବ। ଆଜି ଆପଣ ଦେଖନ୍ତୁ ପାଗରେ କେମିତି ପରିବର୍ତ୍ତନ ହେଇସାରିଛି। ଗତକାଲି ଆପଣ ଦେଖୁଥିବେ ମେଘୁଆ ପାଗ ଥିଲା, କିଛି ସ୍ଥାନରେ ଗତକାଲି ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେଇଥିଲା। କିନ୍ତୁ ଆଜି ଦେଖନ୍ତୁ ଆକାଶ ପୁରା ସ୍ୱଚ୍ଛ ଓ ନିର୍ମଳ ଅଛି ଓ ଖରା ମଧ୍ୟ ସବୁ ଜାଗାରେ ହେଉଛି। ତେଣୁ ପାଗରେ ପରିବର୍ତ୍ତନ ଆସିସାରିଛି। ମେଘୁଆ ପାଗ ଥିଲେ ଶୀତ କମ ହୁଏ, କାରଣ ଜଳବାଷ୍ପ ଅଧିକ ଥାଏ। କିନ୍ତୁ ଆକାଶ ସ୍ୱଚ୍ଛ, ନିର୍ମଳ, ପରିଷ୍କାର ଥିଲେ ତାପମାତ୍ରା ତଳକୁ ଖସେ, ଥଣ୍ଡା ଅଧିକ ଅନୁଭବ ହୋଇଥାଏ ଏହି ସମୟରେ। ତେଣୁ ପାଣିପାଗରେ ଆଜିଠାରୁ ପରିବର୍ତ୍ତନ ପୁଣି ଦେଖିବା ପାଇଁ ମିଳିବ। ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଆଜି ରାତିରୁ ଦେଖିବା ପାଇଁ ମିଳିବ। କୁହୁଡ଼ିକୁ ନେଇ ବିଶେଷ କିଛି ପୂର୍ବାନୁମାନ ପାଣିପାଗ ବିଭାଗର ନାହିଁ ବା ଆଲର୍ଟ ନାହିଁ, କିନ୍ତୁ ଥଣ୍ଡାକୁ ନେଇକି ପାଣିପାଗ ବିଭାଗର ଚେତାବନୀ ଜାରି ହୋଇଛି।
ନିଶ୍ଚୟ କୁହୁଡ଼ିକୁ ନେଇକି ବିଶେଷ କିଛି ଆଲର୍ଟ ନାହିଁ, କିନ୍ତୁ 2 ଦିନ ବ୍ରେକ୍, 2 ଦିନ ବ୍ରେକ୍ ପରେ ପୁଣି ସପ୍ତାହେ ଧରି ଆଗକୁ ଶୀତ ଥରେଇବ, ଯାହା ମୌସୁମୀ ପାଣିପାଗ ବିଭାଗରୁ ଅପଡେଟ୍ ରିପୋର୍ଟ ଦେଉଛନ୍ତି।
ଆଜିଠାରୁ ପାରଦ ଖସିବ, ଶୀତ ବଢିବ।
ଧନ୍ୟବାଦ ମୌସୁମୀ ଅଧିକ ଆଲୋଚନା ପାଇଁ।